କେନ୍ଦୁଝର ପାଟଣା ରେଞ୍ଜରେ ଥମୁନାହିଁ ହାତୀ ଆତଙ୍କ। 29 ଟିକିଆ ହାତୀପଲ ଖିରେଇ ଟାଙ୍ଗିରି ସେକ୍ସନ ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ କଲେଣି। ହାତୀପଲ ଅଙ୍ଗିକଳା, ବାରଡାଙ୍ଗୁଆ, କୋଡ଼ଖମଣ, ପଦ୍ମପୁର ଆଦି ଗାଁରେ ଆତଙ୍କ ଖେଳାଇ ଅମଳ ପାଇଁ ରଖାଯାଇଥିବା ଧାନ ଖାଇ ନଷ୍ଟ କରୁଛନ୍ତି। ଏବେ ହାତୀପଲ ଅଙ୍ଗିକଳା ଗାଁ ନିକଟରେ ଘୁରି ବୁଲୁଛନ୍ତି। ଗାଁ ନିକଟରେ ହାତୀପଲ ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦିନ ହେଉ କି ରାତି, ହାତୀପଲ ଗାଁ ମୁହାଁ ହେଉଛନ୍ତି। ହାତୀ ଘୋଡ଼ା ପାଇଁ ବନ କର୍ମଚାରୀ ଆସୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଧାର କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ରାତି ଅନିଦ୍ରା ହୋଇ ଜୀବନକୁ ବାଜି ଲଗାଇ ଫସଲକୁ ଜଗି ରହୁଛନ୍ତି।
ହାତୀ ଆଜ୍ଞା କାଲି ରାତିରୁ ଆଜ୍ଞା 28 ହାତୀ ଆସିଛନ୍ତି ଆଜ୍ଞା। ରାତିରୁ ଆମେ ଏଠି ଅଛୁ, ଆଉ ରାତିରେ ଯାହା ଖାଇବା ଖାଇଛନ୍ତି ଆଜ୍ଞା। 400 ବିଡ଼ା ଥିଲା ପାଖାପାଖି, 400 ବିଡ଼ା ସାରା ସବୁ ନଷ୍ଟ କରିଛନ୍ତି। ସକାଳେ ଆଜ୍ଞା ସବୁ ଖାଇ ଦେଇଛନ୍ତି। ଆଉ ବନ ବିଭାଗକୁ ଆଜ୍ଞା ଫୋନ୍ ଫାନ୍ କଲୁଣି ରାତିରୁ, କିନ୍ତୁ କିଛି ସାହାଯ୍ୟ ନାହିଁ ଆଜ୍ଞା। ଏପର୍ଯ୍ୟନ୍ତ କିଛି ଆସିନାହାନ୍ତି କି ସମସ୍ତେ।
ହାତୀ 28 ଆସିଛନ୍ତି, ନଷ୍ଟ କିନ୍ତୁ ଆମର ଚାଷ ଯେତିକି ଲୋନ୍ ଫୋନ୍ କରିକିରି କରିଥିଲୁ ଟୋଟାଲ ନାହିଁ। ଚାଷ ଜମି ଟୋଟାଲ ଆମର ଯାଇଛି, ମାନେ 20 ପଉଟି ଧାନ ମୋର ଟୋଟାଲ ଯାଇଛି। ଦାବି ସରକାର ସେଇଟା ଟିକେ ମାନି ନିଅନ୍ତୁ ଆମର ଭରଣ ପୋଷଣ ପାଇଁ। ଆଉ
ଭୟଭୀତ ସାର୍, ବହୁତ ଭୟଭୀତ, ବେଶୀ ଭୟଭୀତ ସାର୍। ବହୁତ କଷ୍ଟରେ ଧାନ ଆମେ ଫସଲ କରିଥିଲୁ, ସେ ଫସଲ ଗୁଡ଼ାକୁ ଏଇନା ହାତୀ ଖାଇଗଲେ। ତ ମାନେ ଆମର ଯେଉଁ କଷ୍ଟ ତ କଷ୍ଟ ଲାଗୁଛି, ପୁଣି ଆମର ଯେଉଁ ନଷ୍ଟ କରିଛନ୍ତି ସେଇଟା ଆମକୁ ବେଶୀ କଷ୍ଟ ଲାଗୁଛି। ଯେଉଁ ପାଣି ମଡ଼େଇକି କେତେ କଷ୍ଟରେ ଆମେ ତାକୁ ଧାନକୁ ବଞ୍ଚେଇକି ଆମେ ଫସଲ କରିଥିଲୁ। ତ ଆମକୁ ସାର୍ ଏତିକି ରିକ୍ୱେଷ୍ଟ ଯେ ବନ ବିଭାଗ ସହଯୋଗ କରନ୍ତୁ। ଆଉ ସରକାରଙ୍କୁ ଆମେ ଏତିକି କହିବୁ, ଯେଉଁମାନଙ୍କର ବି କ୍ଷେତ ନଷ୍ଟ ହେଉଛି ତାଙ୍କୁ ଟିକେ ସେମାନେ ସହଯୋଗ କରନ୍ତୁ, ଆର୍ଥିକ ସହାୟତା। କାରଣ ବହୁତ କଷ୍ଟରେ ସାର୍ ଆମେ ଧାନ ଫସଲକୁ କରିଥିଲୁ, ମାନେ ଧାନ ରୋଇବାଠୁ ତାକୁ ଫସଲ ହେବା ପର୍ଯ୍ୟନ୍ତ ବହୁତ କଷ୍ଟ କରିଥିଲୁ ଆମେ।
ରାତି ସେମିତି ଆଜ୍ଞା ଭୟଭୀତ ହେଇକରି ରହୁଥିଲୁ। ଅଥଚ ଆମେ ବନ ବିଭାଗକୁ ଫୋନ୍ ଫାନ୍ କରାହେଇଥିଲା, କିଛି ସେମାନେ ଆସିଲେନି କି ସାହାଯ୍ୟ କିଛି କଲେନି।